ଓଡ଼ିଶା ପ୍ରବଚନ ଜଗତର ଅଦ୍ୱିତୀୟ ପ୍ରତିଭା, ପ୍ରଚଣ୍ଡ ବାଗ୍ମୀ, ପ୍ରଖ୍ୟାତ ପ୍ରବଚକ ପଣ୍ଡିତ ଚାରଣ ରାମଦାସ ଆଉ ନାହାନ୍ତି। ଗତକାଲି ପୁରୀସ୍ଥିତ IDH ହସ୍ପିଟାଲରେ ପଣ୍ଡିତଙ୍କର ଦେହାନ୍ତ ହୋଇଛି। ଏହି ଦେହାନ୍ତ ଖବର ପାଇ ଆମେ ଗଭୀର ମର୍ମାହତ। ଗତକାଲି ଯେତେବେଳେ ରାତି 9:30ରେ ଖବର ଆମ ପାଖରେ ପହଞ୍ଚିଲା, ମୁଁ ତ ଜମା ବିଶ୍ୱାସ କରିପାରିଲିନି ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ସନ୍ଧାନ କଲା ପରେ ଘଟଣା ଯେତେବେଳେ ସତ୍ୟ ଜଣାପଡ଼ିଲା, ସେତେବେଳେ ପାଟିରୁ ସ୍ୱତଃ ବାହାରି ପଡ଼ିଲା ଯେ ଉତ୍କଳ ମାତାର ଜଣେ ସୁଯୋଗ୍ୟ ବରପୁତ୍ର ଆମ ଗହଣରୁ ଚାଲିଗଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଚାରଣ ରାମଦାସ କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ତଥା ଭାରତ ବାହାରେ ସମଗ୍ର ପୃଥିବୀରେ ରହୁଥିବା ସମସ୍ତ ଓଡ଼ିଆମାନଙ୍କର ଅତି ପ୍ରିୟ ଥିଲେ। ନିଜର ସୁଲଳିତ କଣ୍ଠସ୍ୱର, ଅନର୍ଗଳ ଭାଷଣ ଦେବାର ଦକ୍ଷତା ଏବଂ ଶ୍ଲୋକ ଆବୃତ୍ତିର ଯେଉଁ ଶୈଳୀ, ନୂତନ ଶୈଳୀରେ ପ୍ରବଚନ ପ୍ରଦାନର ଯେଉଁ ତରିକା, ସର୍ବୋପରି ତାଙ୍କର ଷ୍ଟାଇଲ ଅଫ୍ ପ୍ରେଜେଣ୍ଟେସନ୍ ତାହା ପଟାନ୍ତର ରହିତ, ଏକ ଏବଂ ଅଦ୍ୱିତୀୟ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ପ୍ରବଚନ ଜଗତରେ ତାଙ୍କର ଯେଉଁ ଦବଦବା ଥିଲା, ନମ୍ବର ୱାନ୍ ଭାବରେ ସମଗ୍ର ଓଡ଼ିଶାରେ ଯେଉଁ ସେ ଶ୍ରଦ୍ଧା ଲାଭ କରିଥିଲେ, ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ସମସ୍ତେ ଚାରଣ ରାମଦାସଙ୍କୁ ଭଲ ଭାବରେ ଜାଣିଥିଲେ। କେବଳ ସେତିକି ନୁହେଁ, ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାର ବିବିଧ ଯାନିଯାତ୍ରାର ସିଧା ପ୍ରସାରଣ ହୁଏ, ଧାରା ବିବରଣୀରେ ଆସନ୍ତି, ଦର୍ଶକମାନେ, ଶ୍ରୋତାମାନେ କେବଳ ଖୋଜନ୍ତି ଚାରଣ ରାମଦାସ କେଉଁ ଚ୍ୟାନେଲରେ ଅଛନ୍ତି। ଏ ସାଧାରଣ କଥା ନୁହେଁ। ଜଣେ ପ୍ରବକ୍ତାଙ୍କୁ ସମଗ୍ର ଓଡ଼ିଶାରେ ଯେଉଁ ଅଦ୍ୱିତୀୟ ଶ୍ରଦ୍ଧା ମିଳିଥିଲା, ଶତାଧିକ କ୍ୟାସେଟ୍ ମାଧ୍ୟମରେ ଚାରଣ ରାମଦାସ ଘରେ ଘରେ ପରିଚିତ ଥିଲେ ଏବଂ ଟିଭିରେ ପ୍ରତ୍ୟେକ ଦିନ ଦୈନିକ ଧାରାବାହିକ ପ୍ରବକ୍ତା ଭାବରେ ସେ କୌଣସି ନା କୌଣସି ଗଣମାଧ୍ୟମର ଚ୍ୟାନେଲ ମାଧ୍ୟମରେ ସବୁଦିନ ଭଗବାନଙ୍କର କଥା କହୁଥିଲେ। ପଣ୍ଡିତ ସଦାଶିବ ରଥ ଶର୍ମା ପଦ୍ମଶ୍ରୀ, ପୁରୀର ପ୍ରସିଦ୍ଧ ପଣ୍ଡିତଙ୍କର ସେ ଅନୁଗାମୀ ଏବଂ ତାଙ୍କର ଶିଷ୍ୟ ଥିଲେ। ଜଗନ୍ନାଥ ସଂସ୍କୃତି ଏବଂ ଶିବ ମହିମା, ଭାଗବତ, ରାମାୟଣ, ମାଳିକା ଇତ୍ୟାଦି ପ୍ରବଚନ ଜଗତର ବହୁବିଧ ଗବେଷଣାମୂଳକ ତତ୍ତ୍ୱ, ତଥ୍ୟ, କଥା ଗାଥାକୁ ସେ ଯେଭଳି ଭାବରେ ତନ୍ନ ତନ୍ନ କରି ଗବେଷଣା କରୁଥିଲେ ଏବଂ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ, ପ୍ରକୃତରେ ତାହାକୁ ଯେଉଁମାନେ ଶୁଣିଛନ୍ତି ସେମାନେ ଜାଣିଛନ୍ତି। ଏବଂ ଚାରଣ ରାମଦାସଙ୍କର ଯେଉଁ ବିପୁଳ ବିଭୂତି, ପ୍ରଚଣ୍ଡ ବାଗ୍ମିତା, ତାହା ସମଗ୍ର ଓଡ଼ିଶାରେ ଗଭୀର ରେଖାପାତ କରୁଥିଲା। ତାଙ୍କର ଏଇ ଅବର୍ତ୍ତମାନ, ତାଙ୍କର ବିୟୋଗରେ ସମଗ୍ର ଓଡ଼ିଶାବାସୀ ମର୍ମାହତ। ମୁଁ ମଧ୍ୟ ବହୁତ ମର୍ମାହତ, କାରଣ ଅନେକ ସଭା ସମିତିରେ, ଯେଉଁ ସଭା ସମିତିରେ ମୁଁ ଅଧ୍ୟକ୍ଷତା କରୁଥିଲି, ସେଠି ସେ ପ୍ରବକ୍ତା ଭାବରେ ପ୍ରବଚନ ପ୍ରଦାନ କରୁଥିଲେ ଏବଂ ଆଉ କେତେକ ସ୍ଥାନରେ ସାଙ୍ଗ ହେଇକିରି ମଧ୍ୟ ପ୍ରବଚନ ପ୍ରଦାନ କରିଛୁ, ଧାରା ବିବରଣୀ ପ୍ରଦାନ କରିଛୁ। ତାଙ୍କର ବିୟୋଗରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଶ୍ରୋତା ଅଛନ୍ତି, ଯେଉଁମାନେ ତାଙ୍କର ଭଲ ପାଉଥିବା ମଣିଷ ଅଛନ୍ତି, ସମସ୍ତଙ୍କ ନିକଟରେ ପଣ୍ଡିତ ଚାରଣ ରାମଦାସଙ୍କର ଏହି ବିୟୋଗରେ ମୁଁ ସମସ୍ତଙ୍କୁ ସମବେଦନା ଜଣାଉଛି ଏବଂ ନିବେଦନ କରୁଛି ଯେ ତାଙ୍କ ପରିବାର ବର୍ଗ ଏହି ଦୁଃଖ ସମୟରେ ତାଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ।